ତାମିଲନାଡୁର ଅଧୀନମରୁ ଆସିଥିବା ସାଧୁ ସନ୍ଥଙ୍କ ଉପସ୍ଥିତିରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଙ୍ଗୋଲକୁ ଧରି ନୂତନ ସଂସଦ ଭବନକୁ ଯାଉଛନ୍ତି। ତାଙ୍କ ସହିତ ବାଚସ୍ପତି ଓମ୍ ବିର୍ଲା ମଧ୍ୟ ରହିଛନ୍ତି। ପାରମ୍ପରିକ ରୀତି ନୀତି ଅନୁସାରେ ପୁରା ମନ୍ତ୍ର ଉଚ୍ଚାରଣରେ ତାମିଲି ବାଦ୍ୟଯନ୍ତ୍ରର ତାଳେ ତାଳେ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ହୋମ ଯଜ୍ଞ ଏବଂ ପୂଜାର ଆୟୋଜନ କରାଯାଇଥିଲା। ଏହା ପରେ ପରେ ସେଙ୍ଗୋଲକୁ ହସ୍ତାନ୍ତର କରାଯାଇଛି। ସେଙ୍ଗୋଲକୁ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧୀନମର ସାଧୁ ସନ୍ଥଙ୍କଠାରୁ। ତେଣୁ ଇତିହାସର ପୁଣି ପୁନର୍ବିନ୍ୟାସ ହୋଇଛି, ଇତିହାସକୁ ପୁଣି ଲୋକଲୋଚନକୁ ଅଣାଯାଇଛି। ଯୋଉ ସେଙ୍ଗୋଲ, ଯୋଉ ରାଜଦଣ୍ଡର ଗୋଟେ ଭୂମିକା ରହିଥିଲା ଯେତେବେଳେ ଶାସନ ହସ୍ତାନ୍ତର କରାଯାଏ 1947 ମସିହା ଅଗଷ୍ଟ 14 ତାରିଖ ସନ୍ଧ୍ୟାରେ ଏହି ସେଙ୍ଗୋଲକୁ ତାମିଲନାଡୁର ଅଧୀନମର ସାଧୁ ସନ୍ଥମାନେ ଆଣି ନେହେରୁଙ୍କୁ ହସ୍ତାନ୍ତର କରିଥିଲେ। ଏହା ପରେ ପରେ ପୁଣି ଆଜି ନୂଆ ସଂସଦ ଭବନ ଉଦ୍ଘାଟନ, ନୂଆ ସଂସଦ ଭବନର ଲୋକାର୍ପଣ ଉତ୍ସବରେ ପୁଣି ସେଙ୍ଗୋଲକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହସ୍ତାନ୍ତର କରାଯାଇଛି।
तो बेहद महत्वपूर्ण क्षण, ऐतिहासिक क्षण, ये क्षण दर्ज हो रहे हैं स्वर्णिम अक्षरों में। प्रधानमंत्री नरेंद्र मोदी वैदिक मंत्रोच्चार के साथ, पूरे विधि विधान के साथ सेंगोल का पूजा अर्चन,
ନିଜ ହାତରେ ସେଙ୍ଗୋଲକୁ ଧରି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରବେଶ କରୁଛନ୍ତି ନୂଆ ସଂସଦ ଭବନ ଭିତରକୁ। ଏହାପରେ ନୂଆ ସଂସଦ ଭବନରେ ଲୋକସଭାର ବାଚସ୍ପତିଙ୍କ ଆସନ ପାଖରେ ହିଁ ଏହାକୁ ସ୍ଥାୟୀ ଭାବରେ ସ୍ଥାପନ କରାଯିବ, ପ୍ରତିଷ୍ଠା କରାଯିବ।
अधीनम का आशीर्वाद और प्रधानमंत्री नरेंद्र मोदी सेंगोल को ले जाते हुए, जो कि प्रतीक है न्याय का, जो प्रतीक है।
जिस सेंगोल आज नई इमारत में स्थापित किया जाएगा, उसे स्वतंत्रता दिवस की पूर्व संध्या में भारत के प्रथम प्रधानमंत्री जी श्री पंडित जवाहरलाल नेहरू जी को तिरुवावडुतुरई आधीनम में समर्पण किया गया था।
तो भारतीय संसद गौरवशाली अतीत।
वही राजदंड, वही सेंगोल संसद के नए भवन में अभी माननीय प्रधानमंत्री जी ने स्थापित करेंगे। एक औपचारिक जुलूस संसद के नए भवन में चल रहे हैं। वो पवित्र सेंगोल लेकर माननीय प्रधानमंत्री उसका विशेष जगह में अभी स्थापित करेंगे। 1947 ஆகஸ்ட் மாதம் ஸ்ரீலஸ்ரீ
ଐତିହାସିକ ଗୌରବମୟ ଇତିହାସକୁ ପୁଣି ଥରେ ଲୋକଲୋଚନକୁ ଅଣାଯାଇଛି। ସେଙ୍ଗୋଲକୁ ସ୍ଥାପନ କରିବାର କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ସଂସଦ ଭବନରେ। ଲୋକସଭା ବାଚସ୍ପତିଙ୍କ ଆସନ ପାଖରେ ହିଁ ଏହାର ପ୍ରତିଷ୍ଠା କରାଯିବ। ସେଙ୍ଗୋଲ କିଏ ୟାକୁ ରାଜଦଣ୍ଡ ବୋଲି କୁହେ ତ ଆଉ କିଏ କୁହେ କ୍ଷମତା ଓ ନ୍ୟାୟର ପ୍ରତୀକ। 1947ରେ ଭାରତ ସ୍ୱାଧୀନତାର ପ୍ରତୀକ ପାଲଟିଥିବା ଇଏ ରାଜକୀୟ ବସ୍ତୁ ଏବେ ପୁଣି ଚର୍ଚ୍ଚାର ପରିସରକୁ ଆସିଛି। କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି ଲୋକସଭାର ଚିତ୍ର, ନୂତନ ସଂସଦ ଭବନ କିଭଳି ସଜେଇ ହୋଇଛି, ନୂଆ ସ୍ଥାପତ୍ୟ, ନୂଆ କଳା, ନୂଆ ଅତ୍ୟାଧୁନିକ କୌଶଳରେ ଏହାକୁ ପ୍ରସ୍ତୁତ କରାଯାଇଛି। ତେଣୁ ବର୍ତ୍ତମାନର ଇଏ ଚିତ୍ର କି ସ୍ଥାପନ କରାଯାଉଛି ଲୋକସଭାର ବାଚସ୍ପତିଙ୍କ ଆସନ ନିକଟରେ, ଇଏ ସ୍ଥାୟୀ ଭାବରେ ସ୍ଥାପନ ହେଉଛି। ସେଙ୍ଗୋଲକୁ ବା ରାଜଦଣ୍ଡକୁ ସ୍ଥାପନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଇଏ ଦୃଶ୍ୟ ଚିରଦିନ ପାଇଁ ଇତିହାସ ହୋଇ ରହିବ। ଏ ଦୃଶ୍ୟ ଆଗାମୀ ପିଢ଼ିକୁ ଗୋଟିଏ ବାର୍ତ୍ତା ଦେବ କି ଶାସନ ସମୟ ହସ୍ତାନ୍ତର ସମୟରେ ଭାରତର ଗୌରବମୟ ଇତିହାସ କ'ଣ କୁହେ ଏବଂ ଆମର ଇତିହାସରେ ଏ ସେଙ୍ଗୋଲର ଭୂମିକା କ'ଣ ରହିଛି, ସେଙ୍ଗୋଲକୁ ନେଇ କ'ଣ ବୈଶିଷ୍ଟ୍ୟତା ରହିଛି, ତାର ପ୍ରମାଣ ଦେବ। ତାର ଝଲକ ଆଜି ଦେଖିବାକୁ ମିଳୁଛି ନୂଆ ସଂସଦ ଭବନ ଲୋକାର୍ପଣ ଅବସରରେ। ତେଣୁ ସେଙ୍ଗୋଲକୁ ବର୍ତ୍ତମାନ ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଐତିହାସିକ କ୍ଷଣ, ଐତିହାସିକ ମୁହୂର୍ତ୍ତ। ସେଙ୍ଗୋଲ ଯାହାକି ଆମର ସ୍ୱାଧୀନତାର ଏକ ପ୍ରତୀକ, ଗୌରବମୟ ଇତିହାସର ଗୋଟିଏ ଝଲକ, ତାକୁ ପୁଣି ଥରେ ଲୋକଲୋଚନକୁ ଅଣାଯାଉଛି, ତାକୁ ପୁଣି ଥରେ ଆଗାମୀ ପିଢ଼ି ପାଇଁ ଇଏ ସଂରକ୍ଷିତ କରି ରଖାଯାଉଛି ଏବଂ ତାକୁ ସ୍ଥାନ ଦିଆଯାଇଛି ସଂସଦର ଲୋକସଭା ବାଚସ୍ପତିଙ୍କ ଆସନ ନିକଟରେ, ଯୋଉଠି ଗଣତନ୍ତ୍ରର ମନ୍ଦିର, ଯୋଉଠି ଗଣତନ୍ତ୍ରର ସୃଷ୍ଟି, ସେଠି ସମ୍ବିଧାନର ସୃଷ୍ଟି, ସେଠି ହିଁ ରାଜଦଣ୍ଡକୁ ସ୍ଥାପନ କରାଯାଇଛି, ସେଙ୍ଗୋଲକୁ ସ୍ଥାପନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ସ୍ଥାପନ କରିଛନ୍ତି। ଲୋକସଭା ବାଚସ୍ପତିଙ୍କ ଆସନ ନିକଟରେ ହିଁ ଏ ଚିରଦିନ ପାଇଁ ସ୍ଥାୟୀ ଭାବରେ ପ୍ରତିଷ୍ଠା ହୋଇଛି, ସ୍ଥାପନ କରାଯାଇଛି। ସେଙ୍ଗୋଲର ନିର୍ମାଣ 5 ଫୁଟ ଲମ୍ବର ଇଏ ସେଙ୍ଗୋଲ ରୂପାରେ ନିର୍ମିତ ହୋଇଛି। ଏହାର ଉପରେ ସୁନାର ଛାଉଣି ରହିଛି। ଶୀର୍ଷରେ ନନ୍ଦୀ ଶୋଭା ପାଉଛନ୍ତି, ଯାହାକି ଶକ୍ତି, ସାମର୍ଥ୍ୟ ଓ ସତ୍ୟର ପ୍ରତୀକ ବୋଲି କୁହାଯାଉଛି। ତଳେ ତାମିଲ ଭାଷାରେ ମଧ୍ୟ ଲେଖାଯାଇଛି, ଏହା ମୋର ଆଦେଶ ଯେ ଈଶ୍ୱରଙ୍କ ଅନୁଗାମୀ ରାଜା ସ୍ୱର୍ଗ ସମାନ ଶାସନ କରିବେ। ଏଭଳି କିଛି ତାମିଲ ଭାଷାରେ ଲେଖାଯାଇଛି ସେଠି। ସେଙ୍ଗୋଲର ଅନେକ ବୈଶିଷ୍ଟ୍ୟତା ରହିଛି। ତାରି ଭିତରେ ଏ ସେଙ୍ଗୋଲ ଶବ୍ଦକୁ ନେଇ ମଧ୍ୟ ଅନେକ କାହାଣୀ ରହିଛି। ଏହାକୁ ସଂସ୍କୃତରେ ଶଙ୍କୁ ବୋଲି କୁହାଯାଏ ବା ଶଙ୍ଖରୁ ଏହାର ଉତ୍ପତ୍ତି ବୋଲି କୁହାଯାଏ, ତ କିଏ ତାମିଲ ଶବ୍ଦରେ ସେମାଇରୁ ଉତ୍ପନ୍ନ ବୋଲି କୁହନ୍ତି, ଯାହାର ଅର୍ଥ ଧର୍ମ ଓ ନ୍ୟାୟ। ତେଣୁ ଆଜି ଏଭଳି ଏକ ସ୍ଥାନରେ ଏହାକୁ ପ୍ରତିଷ୍ଠା କରାଯାଇଛି, ଯୋଉଠି ସଂସଦର ନୂତନ କାର୍ଯ୍ୟକ୍ରମ ସଞ୍ଚାରିତ ହେବ ବା ସଂସଦର ନୂତନ କାର୍ଯ୍ୟକ୍ରମର ଅୟମ ଆରମ୍ଭ ହେବ। ତେଣୁ ସେଇଭଳି ଏକ ସ୍ଥାନରେ ସେଙ୍ଗୋଲକୁ ପ୍ରତିଷ୍ଠା କରାଯାଇଛି। ନୂଆ ସଂସଦ ଭବନର ଲୋକାର୍ପଣ ଉତ୍ସବରେ ସେଙ୍ଗୋଲର ପ୍ରତିଷ୍ଠା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାମିଲନାଡୁରୁ ଆସିଥିବା ଅଧୀନମର ସାଧୁ ସନ୍ଥମାନେ ଆଶୀର୍ବାଦ ଦେଉଛନ୍ତି, ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାମୂହିକ ମନ୍ତ୍ର ଉଚ୍ଚାରଣରେ ବର୍ତ୍ତମାନ ଗୁଞ୍ଜରିତ ହେଉଛି ନୂଆ ସଂସଦ ଭବନର ଇଏ ଭବ୍ୟ ମନ୍ଦିର, ଇଏ ଭବ୍ୟ ସ୍ଥାପତ୍ୟ ଏବଂ ସେଙ୍ଗୋଲର ପ୍ରତିଷ୍ଠାର ଯେଉଁ କାର୍ଯ୍ୟକ୍ରମ ରହିଥିଲା ପ୍ରାରମ୍ଭିକ ପର୍ଯ୍ୟାୟରେ, ବର୍ତ୍ତମାନ ତାହା ପାଖାପାଖି ସମ୍ପନ୍ନ ହୋଇଛି, ସମ୍ପୂର୍ଣ୍ଣ ହୋଇଛି।